ଝିଅକୁ କେହି ଜଣେ ବ୍ଲାକମେଲିଂ କରୁଥିଲେ ବୋଲି ମୃତକଙ୍କ ବାପା କହିଛନ୍ତି। ଏନେଇ ପୂର୍ବରୁ ଅର୍ଥାତ୍ ୭ରୁ ୮ ମାସ ତଳେ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ ବି ପୋଲିସ ଏତଲା ରଖିନଥିଲା ବୋଲି ମୃତକଙ୍କ ବାପା ଅଭିଯୋଗ ଆଣିଛନ୍ତି। ଥାନାରେ ପଲେଇ ବାବୁ ଏତଲା ରଖିନଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ସେପଟେ ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସେ କହିଛନ୍ତି, କେଉଁ ପରିସ୍ଥିତିରେ ଯୁବତୀ ଜଳିଗଲେ ତାର ତଦନ୍ତ କରିବି। ଏହା ସହିତ ପୋଲିସ ଏତଲା ଗ୍ରହଣ କରୁନଥିବା ଅଭିଯୋଗର ବି ତଦନ୍ତ ହେବ ବୋଲି କହିଛନ୍ତି ଏସ୍ପି।
ମୁଁ ପଟ୍ଟାମୁଣ୍ଡାଇ ଯାଇଥିଲି, ପଟ୍ଟାମୁଣ୍ଡାଇରୁ ଆସିକିରି ଦେଖିଲାକୁ ମୋ ଝିଅ ସୁଇସାଇଡ୍ କରିଛି। ହେଲା କି ଏ ପୁଲିସର ଆମର ଯୋଉ ଇଏର ତାଙ୍କର ଦୁର୍ବଳତା। ଏ ମାସେ 7, 7:30ରେ ମୁଁ ମାନେ ଇଏ କଲା ପରେ ଏବେ ଆସି ପହଞ୍ଚୁଛନ୍ତି। ଏମାନଙ୍କ ଦୁର୍ବଳତା ହେଉଛି ଏଇଆ।
ଆପଣ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିବେ, ଘରେ ପହଞ୍ଚିଥିବେ, ଘର ବନ୍ଦ ଥିଲା ନା ଖୋଲା ଥିଲା?
ବନ୍ଦ ଥିଲା।
କେମିତି କଣ ଆପଣ ଭିତରକୁ ପଶିଲେ?
କବାଟ ତାଡ଼ିକି ମୁଁ ଭିତରକୁ ପଶିଲି।
ପାଖରେ କିଏ ପଡୋଶୀ ଥିଲେ ନା ଆପଣ ଏକୁଟିଆ ଥିଲେ?
କେହି ନଥିଲେ।
ତାପରେ ଆପଣ କଣ ଦେଖିଲେ, ଝିଅ କୋଉଠି ଥିଲା?
ଝିଅ ଛାତ ଉପରେ କରୁଥିଲା, ସୁଇସାଇଡ୍ କରିଥିଲେ। ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିଲି।
ତାପରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବିତିଗଲା, ଆପଣଙ୍କ ଥାନାକୁ ଜଣେଇଥିଲେ ନା ଥାନାକୁ ଜଣେଇ ନାହାନ୍ତି?
ଜଣେଇଥିଲି।
କାହିଁକି ଏତେ ଡେରି କାହିଁକି ହେଲା?
ସେମାନେ ଦାୟୀ, ସେମାନେ କାହିଁକି ଆସୁନାହାନ୍ତି ସେମାନେ ସେ ବୁଝିବେ।
ଆପଣ ଆଗରୁ ମଧ୍ୟ ଅଭିଯୋଗ କରିଥିଲେ ଯେ ଝିଅକୁ ହାରାସମେଣ୍ଟ ହଉଥିଲା।
6 ମାସ ପୂର୍ବରୁ କରିଥିଲି। ପଲେଇ ବାବୁ ଯିଏ ଥିଲେ, ସେ ମୋଦି ମାନେ ଏଇ ହାରାସମେଣ୍ଟ କରୁଛୁ ବୋଲି ସେ ମତେ ମନା କରିଥିଲେ। ଝିଅ ପୁଅ ସେ ହାରାସମେଣ୍ଟ କରୁଛୁ ବୋଲି କରିଥିଲି। ସେ କହିଥିଲେ ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କର। ବ୍ରେକଅପ୍ ହେଲା ପରେ ତାଙ୍କର କଣ ହେଇଛି ମୁଁ ଜାଣିନି ତ।
ସେ ଜଣେ ଭଲ ଝିଅ ଥିଲା, ଭଲ ମେଳାପି ଝିଅ, ହସ ଖୁସିରେ ସେ ଆମ ପାଖରେ ସେ ବଢ଼ିଛି। ଆଉ ସେ ସୁସାଇଡ୍ କରିବାର କାରଣ ହେଉଛି କ'ଣ, ମୁଁ ତ ତାଙ୍କ ଘରୁ ଯାହା ଜାଣିଲି, କାହା ଗୋଟେ କିଏ ତାଙ୍କ ନାଁ ତ ଆମେ ଜାଣିନୁ। ସିଏ ତାକୁ ଭଲ ପାଇଥିଲା କୁଆଡ଼େ, ଏମିତି ତାକୁ ବ୍ଲାକମେଲିଂ କରୁଛି, ତାକୁ କ'ଣ ତାର ଫଟୋ ସବୁ ଭାଇରାଲ କରୁଛି, ଏଇଭଳିଆ ସବୁ କଥା ମୁଁ ଶୁଣୁଛି। ତ ପରିବାର ଆଗରେ ତାଙ୍କର ଘର ଭିତରେ ସେଟା କଥା, ଘର ଭିତରେ ଅଭିଯୋଗ କରିଛି, ତା ବାପାକୁ ଅଭିଯୋଗ କରିଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ, ଥାନାରେ ଆଇଆଇସି ମହାଦେବ କହିଲେ ଏ ଝିଅ ପୁଅ କଥା, ତମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆରଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି। ଆଉ ଘରେ ଆଜ୍ଞା ତାଙ୍କର କେହି ନଥିଲେ, ସିଏ ତ ବାପ ମା ଝିଅ ତିନି ଜଣ। ସିଏ ଆଜ୍ଞା କହୁଛି, ସିଏ ବାପ ମା କିରି କ'ଣ ତାଙ୍କର ଗଲେ ପତରପୁର, ପଟ୍ଟାମୁଣ୍ଡାଇ ପତରପୁର, ଠିକ 7:30 ବେଳେ ଯାଇଛନ୍ତି। ଆଉ 7:30 ଗଲା ପରେ ତାପରେ ସେ ଝିଅଟି ବି ମଧ୍ୟ କାରବାର କରୁଥାଏ, 9ଟା ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି, ପଡ଼ାପଡ଼ୋଶୀ ମଧ୍ୟ ଦେଖିଛନ୍ତି। ସେ ଝିଅ ବି ନିଜେ ଏଇଠି ଗୋଟେ ଛୋଟିଆ ଝିଅ ଅଛି, ସେ ଝିଅ ବି ମଧ୍ୟ କହୁଥିଲା, ଝିଅ ବି ଦେଖିଛି, ଝିଅ ବି ସବୁ କାରବାର କରିଛି। 9ଟା ପରେ ଆଉ ତାର କ'ଣ ହେଇଛି, ତା କବାଟ ଫବାଟ ବନ୍ଦ କରିଛି, ଯିଏ ଆଇଛନ୍ତି ପଡ଼ାପଡ଼ୋଶୀ ବାଡ଼େଇଛନ୍ତି, ଶୋଇପଡ଼ିଥିବ ଖାଇ ପିଇକିରି, ଆଉ ଏଇଆ ଲୋକ ଭାବିଛନ୍ତି। ଆଉ ତାପରେ ବାପା ଯେତେବେଳେ 11:30ରେ ଆସିଲେ, 11:30ରେ ଆସି ପଟ୍ଟାମୁଣ୍ଡାଇରୁ ପହଞ୍ଚିଲେ, ତାଙ୍କ ବାପା ଯେତେବେଳେ ବାଡ଼େଇଲେ, କବାଟ ବାଡ଼େଇଲେ, ଶୁଣିଲାନି। ସେଠୁ ବାଧ୍ୟ ହେଇକିରି ସେ କବାଟଟି ଭାଙ୍ଗିକିରି ପଶିଲେ, ଦେଖିଲେ ଯେ ଝିଅ ପୋଡ଼ିକିରି ଉପରେ ପଡ଼ିଛି, ସେଡ଼ି ଘରେ ଉପରେ ପୋଡ଼ି ହେଇ ମରିଛି।
ମୁଁ ଆସିକି ଦେଖିଲି, यहाँ पर हमारा बस केवल प्राइमा फेसी ମୁଁ ଦେଖିଲି କି ऊपर ତାଲା ପଡ଼ିଛି। ବାପା जो ଆସିକି କହିଲେ କି ସ୍ପଟରେ ସେ କିବାଡ଼ ଭାଙ୍ଗିକେ ଭିତରେ ଗଲେ और ସେ ଅବସ୍ଥା ଦେଖିଲେ। ଏବେ ଆମେ ସାଇଣ୍ଟିଫିକ ଟିମ୍ ଡାକୁଛୁ, ସାଇଣ୍ଟିଫିକ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା जो କହୁଛନ୍ତି କି ହଁ ପୋଲିସ ସେ ଇତଲା କରିଥିଲେ, उसके ऊपर भी ମୁଁ ନିଜେ ତଦନ୍ତ କରିବି, ମୁଁ ନିଜେ ଇନକ୍ୱାରି କରିକି ମୁଁ ଦେଖିବି କଣ କଣ ହେଇପାରିବ। इसके विषय ମୁଁ କହିପାରିବିନି। ଏବେ ମୁଁ ଯେତେବେଳେ ବାପା ସେ ପଚାରିବି, ସେ କହିବେ କି କୋଉ ସମୟରେ ସେ ଯାଇଥିଲେ, କେବେ ହେଇଥିଲା, उस पे ମୁଁ ନିଜେ ଇନକ୍ୱାରି କରିବି। ଏବେ ତଦନ୍ତ ଚାଲିଛି, ତଦନ୍ତରେ ଆମେ ଦେଖିବୁ। ଏବେ ସାଇଣ୍ଟିଫିକ ଟିମ୍ ଆସିବ, ଏବେ ଆମେ ସ୍ପଟକୁ ଆମେ ଆସିଲୁ, ଜଷ୍ଟ ଆସିଲୁ, ମୁଁ ଦେଖିବି ନିଜେ, है ନା। ଏବେ ଆମେ ସ୍ପଟ କା ଏବେ ଇନକ୍ୱାରି କରିବୁ, ବାପା ସେ ପଚାରିବୁ, ସାଇଣ୍ଟିଫିକ ଟିମ୍ ପୁରା ପ୍ରମାଣ ନେବୁ, ତାପରେ ମୁଁ ଆପଣଙ୍କୁ କହିପାରିବି କି କଣ ହେଇଛି।
ସିଦ୍ଧାର୍ଥ କଚାରିଆ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ସେପଟେ ଯଦି ଆମେ ଦେଖିବା ତେବେ ପଲେଇ ବାବୁ ଇଏ ହେଉଛନ୍ତି, ସେତେବେଳେ ସେ ଆଇଆଇସି ଥିଲେ ଏବଂ ଏବେ ବି ଅଛନ୍ତି, ଯାହାଙ୍କ ପାଖକୁ ବାପା ଯାଇଥିଲେ ଅଭିଯୋଗ ଦେବା ପାଇଁ ଯୁବତୀଙ୍କର ବାପା, ଏବଂ ଯାହାଙ୍କର ଅଭିଯୋଗ ସେ ରଖିନଥିଲେ, କହିଲେ ପୁଅ ଝିଅ ମ୍ୟାଟର ସମାଧାନ କରିଦିଅ। ସେ ପଲେଇ ବାବୁଙ୍କ ପ୍ରତିକ୍ରିୟା ଶୁଣିବା।
ଅଥରିଟି ଦେବେ, କୌଣସି ଅଥରିଟି ଦେବେ, କୌଣସି ଅଥରିଟି ଦେବେ। ମୋ ପାଖରେ କୌଣସି ଅଥରିଟି ଦେବେ।
ଓକେ, ଏବେ ସିଧାସଳଖ ମନୋଜ ସ୍ୱାଇଁଙ୍କ ପାଖକୁ ଯିବାକୁ ଚାହିଁବି କେନ୍ଦ୍ରାପଡ଼ା ବିରେଟ। ମନୋଜ, ଟିକେ ସ୍ପଷ୍ଟ କରିବେ, ପଲେଇ ବାବୁ ଇଏ ଆଇଆଇସି ତ ଯାହାଙ୍କ ପାଖକୁ ଯୁବତୀଙ୍କର ବାପା ଅଭିଯୋଗ କରିବାକୁ ଯାଇଥିଲେ ଆଉ ସେ ରଖିନଥିଲେ?
ପଲେଇ ଦେଖନ୍ତୁ, ପଲେଇ ବାବୁଙ୍କ ପାଖରେ ଆମେ ଅଛୁ ବର୍ତ୍ତମାନ। ପଲେଇ ବାବୁ ବର୍ତ୍ତମାନ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଆପଣ କହିବେ, ଆପଣ ଅଭିଯୋଗ ରଖିନଥିଲେ 6 ମାସ ତଳେ?
ମୁଁ ନିଶ୍ଚିତ ସମସ୍ତଙ୍କର ଅଭିଯୋଗ ରଖେ। ସମସ୍ତ ଏରିଆରୁ ପବ୍ଲିକରୁ ବୁଝନ୍ତୁ, ଇନକ୍ୱାରି କରାଯାଉ, ତଦନ୍ତରେ ଜଣାପଡ଼ିବ କଣ ହେଇଛି।
ଆପଣ କହିଲେ ଆଇଡି ବ୍ଲକ୍ କରିଦିଅନ୍ତୁ।
ସେଭଳି ମୁଁ କୌଣସି ମନ୍ତବ୍ୟ ଦେଇନାହିଁ।
କୌଣସି ଆପଣ ଇନଭେଷ୍ଟିଗେସନ କାହିଁ ଯାଉନାହାନ୍ତି, ବାହାରେ ବାହାରେ ବୁଲୁଛନ୍ତି?
କାହିଁ ବାହାରେ ବୁଲୁଛି ତ? ମୁଁ ତ ଅଛି ତ ଏଠି, ମୁଁ ସ୍ପଟରେ ଅଛି, ମୁଁ କୁଆଡେ ଯାଉଛି?
ଗାଁ ଲାଷ୍ଟରେ ଅଛନ୍ତି।
ନାଇଁ, ଗାଁ ଲାଷ୍ଟ ନାହିଁ। ଆପଣ କାହିଁ ମୋ ସହିତ ଯାଉଛନ୍ତି? ମୁଁ କୌଣସି ବାଇଟ୍ ଦେଇପାରିବି ନାହିଁ।
ଆପଣ ଅଭିଯୋଗ କାହିଁ ରଖିଲେନି? ଆଜି ଯୋଉ ଘଟଣା ଘଟିଲା ତା ପାଇଁ ଆପଣ ଦାୟୀ?
କାହିଁକି ମୁଁ ଦାୟୀ?
ଆଜ୍ଞା, ଆପଣ ଶୁଣନ୍ତୁ ସାର୍, ଶୁଣନ୍ତୁ ଟିକେ ସାର୍, ଶୁଣନ୍ତୁ। ପଲେଇ ବାବୁ, ବୋଲେ ଟିକେ ଶୁଣୁନାହାନ୍ତି ଆପଣ? ହଁ ସାର୍, ଏଇ ଯୋଉ ତାଙ୍କ ବାପା ଅଭିଯୋଗ କଲେ ଯେ ଆମ 6 ମାସ ତଳେ
ଅଭିଯୋଗ ଇନକ୍ୱାରି ହବ, ହାୟର ଅଥରିଟି କରିବେ, ତାର ଇନକ୍ୱାରି କରିବେ। ସାର୍ଙ୍କୁ କୁହନ୍ତୁ, ସାର୍ ଯାହା ଦେବେ ତାଙ୍କର ବାଇଟ୍ ସେ ଦେବେ। ମୁଁ କିଛି ଜାଣିନାହିଁ ଏ ବିଷୟରେ।
ସେ ଆପଣଙ୍କର ଅଭିଯୋଗ କଲେ, ଆପଣ ରଖିଲେନି କେମିତି କଣ ଅଭିଯୋଗଟାକୁ?
ମୁଁ ନିଶ୍ଚିତ ଭାବରେ କୌଣସି ଅଭିଯୋଗ ମୁଁ ସେମିତି ନାହିଁ ରଖେ ନାହିଁ। ମୁଁ ପ୍ରତି ଅଭିଯୋଗ ରଖେ। ପ୍ରତି ଅଭିଯୋଗର ଯେତିକି ସମ୍ଭବ ଆମ ଦ୍ୱାରା ଯାହା କାର୍ଯ୍ୟକାରୀ କରାଯାଏ ଆମେ କରୁ।
ଯଦି ଆପଣ ରଖିଥାନ୍ତେ
କୌଣସି କାଜୁଆଲିଟି ଭାବରେ ନାହିଁ। ମୁଁ ରଖିଛି ନିଶ୍ଚିତ ଭାବରେ। ଯୋଉ ଦେଇଥିବେ ସେ କପି ଦିଅନ୍ତୁ, କେତେ ତାରିଖ ଦେଇଥିଲେ, ଇନକ୍ୱାରି ହଉ, ତାପରେ ଜଣାପଡିବ।
ଆଚ୍ଛା, ଠିକ ଅଛି, thank you. ଆପଣ ଦେଖୁଥିଲେ ଯୋଉ ପଲେଇ ବାବୁ କହୁଥିଲେ ଇନକ୍ୱାରି ହେଲେ
ନୁହେଁ, ଏଏସ୍ଆଇ ହେଉଛନ୍ତି ପଲେଇ ବାବୁ ଏବଂ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ସେ ପ୍ରତିକ୍ରିୟା ଦେବାକୁ ଏକ ପ୍ରକାର ମନା କରୁଛନ୍ତି ଏବଂ କହିବା କଥା ଯେ ସେଭଳି କୌଣସି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ମନେ ନାହିଁ ଏବଂ ସବୁ ଅଭିଯୋଗକୁ ସେ ରଖନ୍ତି, ଦାୟିତ୍ୱର ସହିତ କରନ୍ତି। ମନୋଜ, ତ ଜାଣିବାକୁ ଚାହିଁବି, ବାପା କିନ୍ତୁ ପ୍ରତିକ୍ରିୟା ଦେଲେ, ପଡୋଶୀ ବି କହୁଥିଲେ ଯେ ପୋଲିସ ଷ୍ଟେସନ ଯାଇଥିଲେ ଯୁବତୀଙ୍କର ବାପା ଏବଂ ପ୍ରାଥମିକ ଅନୁସନ୍ଧାନ ପୋଲିସର କଣ କହୁଛି?
ଦେଖନ୍ତୁ, ପ୍ରାଥମିକ ଅନୁସନ୍ଧାନ ଯେତେବେଳେ ଆମେ ପଲେଇ ବାବୁ ଏ ବିଷୟରେ କହୁଥିଲୁ, ପଲେଇ ବାବୁ କହୁଛନ୍ତି ଯେ ସେମିତି ଅଭିଯୋଗ ଆସିଲେ ମୋ ପାଖରେ ଥିବ ଯଦି ତା ତଦନ୍ତ କଲେ ଜଣା ପଡିବ। କିନ୍ତୁ କେତେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତା ତଦନ୍ତରେ ହିଁ ଜଣା ପଡିବ। ଯେତେବେଳେ ବାପା ଖୋଦ୍ କହୁଛନ୍ତି, ଯେତେବେଳେ ଇନଭେଷ୍ଟିଗେସନ ଯିବାକୁ ଏସପି ତାଙ୍କୁ ବାରଣ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ଯୋଉ ଜାଗା, ଯୋଉ ଜାଗାରେ ଘଟିଛି, ସେ ଜାଗାରୁ ଦୂରରେ ଦୂରରେ ବର୍ତ୍ତମାନ ପଲେଇ ବାବୁ ଅଛନ୍ତି। ଗୋଟେ ଗଛ ଛାଇରେ ଗୋଟେ ଜଣଙ୍କ ଘରେ ଚୁପଚାପ ବସିଥିଲେ। ତା ଦେହରୁ ଆଦରୁ ସ୍ପଷ୍ଟ ହଉଛି, ଦୋଷ ନଥିଲେ ଲୁଚୁଛନ୍ତି କାହିଁକି ପଲେଇ ବାବୁ? ଯେତେବେଳେ ଯାହାକୁ ନେଇକରି ବର୍ତ୍ତମାନ ଆଲୋଚନା ଚାଲିଛି, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ପଲେଇ ବାବୁ ଯଦି ରଖିଥାନ୍ତେ ଏଫଆଇଆର, ତାହେଲେ ଏ ଘଟଣା ଘଟିନଥାନ୍ତା, ଯେତେବେଳେ ଅମୂଲ୍ୟ ଜୀବନ ଯାଇନଥାନ୍ତା। ଟିକେ ସାର୍ ଆପଣଙ୍କୁ କହିବି, ଯେତେବେଳେ ପଲେଇ ବାବୁଙ୍କ କଥା ଚାରିଆଡ଼େ ଉଠୁଛି, ଚର୍ଚ୍ଚା ହଉଛି, ଯେତେବେଳେ ଆପଣ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଜଣାପଡୁଛନ୍ତି, ଜନପ୍ରତିନିଧି ସାର୍ କହିବେ ଏ ଘଟଣା ଗୁରୁତ୍ୱ କେତେ?
ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ କଥା। ଥାନା ଏକରେ ଏଫଆଇଆର ନ ରଖିବା, ଦୁଇରେ ଗୋଟେ ଝିଅ ଆତ୍ମହତ୍ୟା କରିବା କିମ୍ବା ତାକୁ ମାରି ଦିଆଯାଇଛି, ଆର କୌଣସି ତଦନ୍ତ ହବା, ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ଅଛି। ତଦନ୍ତ ନହେଲେ ହବନି। ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ। ଏବଂ ଝିଅର ଇଏ ମୁଳୁଗାଁରେ 2 ମାସ ତଳେ ଜଣେ ଝିଅ ମଲା, ଆତ୍ମହତ୍ୟା କଲା, ଏଇ ଜଷ୍ଟ ଏଇ ପଞ୍ଚାୟତର। ଆଜି କାଠିଆପଡ଼ାରେ ଏଭଳି ଚାରିଆଡ଼େ ଗୋଟେ ଖାଲି ମାନେ ମହିଳା ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ଦୁଃଖଦାୟକ ବିଷୟ। ଏହାକୁ ନିରପେକ୍ଷ ତଦନ୍ତ ହେବା କଥା ଦରକାର। ଦୋଷୀ ବିରୁଦ୍ଧରେ ପୋଲିସ ହଉ, ଯିଏ ହଉ, କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦରକାର। ଯେତେବେଳେ ଗୋଟେ ଝିଅ ଚାଲିଗଲା, ଆପଣ ଆଖି ଆଗରେ ଗୋଟେ ଜଣେ କହୁଛନ୍ତି ଭଲ ଝିଅ, ଆ ଦେହରେ ଆପଣ କେତେ ଗୁରୁତ୍ୱ ଦଉଛନ୍ତି? ପଲେଇ ବାବୁ ଯଦି ଏଫଆଇଆର ରଖିଥାନ୍ତେ ତାହେଲେ ଘଟଣା ଘଟିଥାନ୍ତା?
ନା, ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ତାହେଲେ ଘଟଣା ଘଟି ନଥାନ୍ତା। ଏବଂ ଏ ଝିଅଟି ଅତି ସୁନ୍ଦର, ସମସ୍ତେ ତାଙ୍କର ଏ ଗାଁରେ ସମସ୍ତେ କହୁଛନ୍ତି ପିଲାଟି ଭଲ, ହସ ହସ ମୁହଁ, ସମସ୍ତଙ୍କ ସାଙ୍ଗରେ ବ୍ୟବହାର ଭଲ। ଏବଂ ଆ ସତ୍ତ୍ୱେ ତାର ଯୋଉ ଜୀବନ ନେବା, ପୋଲିସ ଯଦି ଆ ମୂଳରେ ଅଛି ଏଫଆଇଆର ନେଇ କାର୍ଯ୍ୟାନୁଷ୍ଠାନ ନ କରିବା, ଏହା ତଦନ୍ତ ହେବା ଦରକାର। ଦୋଷୀ କାର୍ଯ୍ୟାନୁଷ୍ଠାନ, ପୋଲିସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ହେଉଛି।
ଝିଅ ଜଳିଗଲା ନା ତ ଜାଳି ଦିଆଗଲା?
ଏହା ତ ତଦନ୍ତ ସାପେକ୍ଷ।
ଠିକ ଅଛି, ଆପଣ ଦେଖୁଥିଲେ ଯେ କି ଜନପ୍ରତିନିଧି ଅଞ୍ଚଳର ସେମାନେ କହୁଛନ୍ତି ତଦନ୍ତ କରିବା ସ୍ଥାନୀୟ ଲୋକ ବର୍ତ୍ତମାନ କହୁଛନ୍ତି। ମାଉସୀ, ଆପଣଙ୍କ ଗାଁରେ ଏଭଳି ଗୋଟେ ଘଟଣା ଘଟିଗଲା, କେତେ ଦୁଃଖିତ କହିଲେ?
ନା, ଆମେ ଦୁଃଖିତ ତ, ଆମେ କିଛି ଜାଣିନୁ। ଆମ ଘର ଏଠି ଆସିକିରି ତାଙ୍କ ଘର ସିଆଡେ, ଆମେ କିଛି ଜାଣିପାରୁନୁ।
କେମିତି କଣ ପିଲା?
ଭଲ ପିଲା।
ସବୁ କାଲି ଆସିଥିଲା ଭାଲୁକୁଣି ଓଷା?
ହଁ।
ଆସିଗଲା?
ହଁ।
ଓଷା କରିଥିଲା?
ହଁ।
କେମିତି ଗୁମସୁମ ଥିଲା ନା?
ନାଇଁ, ଭଲ। ମୋ ନାତୁଣୀକି ଡାକିକି ନେଲା।
ନେଲା?
ନାତୁଣୀ ଗଲା ତା ସାଙ୍ଗରେ। ହଁ, ଆଉ ସେ ଭଲ ପିଲା। କଣ ତାଙ୍କର ହେଲା ମୁଁ ସେ କଥା ନା, ମୁଁ ଜାଣିନି ବାବା, ମୁଁ କାହିଁ ଜାଣିବି ସେ କଥା।
ରାଗିଥିଲେ କି ତା ଉପରେ? ଆଜ୍ଞା ମାଉସୀ କହିବେ, କାଲି ଯେତେବେଳେ ପୂଜା କରୁଥିଲା ସେ କେମିତି ଥିଲା, ତାର କେମିତି ତାର?
ମୁଁ ତାଙ୍କୁ ଦେଖିନି, ମୁଁ ଆମ ଘରେ ଥିଲି, କହିପାରିବିନି। ଝିଅ ଯାହା ଯାଉଥିଲେ ଦାଣ୍ଡରେ ମୁଁ ଦେଖିଛି, ଫୁଲ ତୋଳୁଥିଲେ ଆଉ ଓଷା କରିଥିଲେ, ଭୋଗ ନେଇକି ଯାଇଛନ୍ତି। ରାତିରେ ବି ଓଷା କରିକି ଗଲେ ଦାଣ୍ଡରେ ସବୁ ସାଙ୍ଗ ପିଲାମାନେ। ଆଉ ତାଙ୍କର କଣ ଘରେ ହେଇଛି ସେ କଥା ଆମେ କିଛି କହିପାରିବୁନୁ।
ଆମେ ତାଙ୍କ ଘର ତ ସେଠି, ଆମ ଘର ଏଠି, ଆଉ ଆମେ କ'ଣ କହିବୁ? ଆମେ ବି ସିଆଡ଼କୁ ଯିବା ଆସିବା ନାହିଁ ନା।
ଖବର ପାଇଲେ, ଖବର ଗାଁରେ ବର୍ତ୍ତମାନ ରୋଷେଇବାସ ଅଛି?
ନାଇଁ, ରୋଷେଇବାସ କେମିତି ହବ? ରୋଷେଇବାସ ହେଇନି।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମ୍ରିୟମାଣ, ସମସ୍ତେ ବର୍ତ୍ତମାନ ବୋଧେ ଗୋଟିଏ କଥା, ସେଇ ଗୋଟିଏ କଥାକୁ କହୁଛନ୍ତି ଯେ କିଭଳି ଭାବରେ ଘଟଣା ଘଟିଲା ତାର ତଦନ୍ତ କରାଯାଉ, ଯିଏ ଦୋଷୀ ଅଛି ତାକୁ ତା ଉପରେ କଡ଼ା ଦଣ୍ଡ ଦିଆଯାଉ। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ମ୍ରିୟମାଣ।
ଇଏ ଜାଗାରେ ତ ଦୁଇ ଜଣଙ୍କୁ ନେଇ ପ୍ରଶ୍ନ ଉଠିବ ମନୋଜ। ଯେଉଁ ବ୍ୟକ୍ତି ଯୁବତୀ ଜଣଙ୍କୁ ବ୍ଲାକମେଲ କରୁଥିଲେ, ଅଭିଯୋଗ ଆଣୁଥିଲେ ତାଙ୍କର ବାପା, ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ପଲେଇ ବାବୁ, ଯିଏ କାହିଁକି ଏଫଆଇଆର ରଖିନଥିଲେ ସେଦିନ? ଯଦି ଏଫଆଇଆର ରଖି ସେଇ ହିସାବରେ ପଦକ୍ଷେପ ନେଇଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆକ୍ସନ ଗ୍ରହଣ କରିଥାନ୍ତେ ସେଇ ଯୁବକଙ୍କ ପାଇଁ, ତାହେଲେ ହୁଏତ ଆଜି ସ୍ଥିତି ଭିନ୍ନ ଥାନ୍ତା।